ଦେଖନ୍ତୁ, ରିଙ୍କୁ ଦାଦା ଆମର ଚିତା ଦଉଛନ୍ତି। ତାଙ୍କ ପିଠିରେ କାଉ ହଗିକିରି ଶୁଖି ସାରିଲାଣି ପଛେ ସେ ଜାଣିବାକୁ ନାହାନ୍ତି। ଏତେ ଚିତା ଦେବାରେ ବିଜି ଯେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଫ୍ରେଣ୍ଡସ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଆଜି ଆମ ଘରକୁ ଆସୁଛନ୍ତି ଓମ୍ ଶାନ୍ତି ଜଙ୍କିଆରୁ ସମସ୍ତ ଭାଇ ଭଉଣୀମାନେ ସମସ୍ତେ ଆସୁଛନ୍ତି। ତ ଆଜି ଯେହେତୁ ପ୍ରତି ବର୍ଷ ବର୍ଷକୁ ଥରେ ଆମ ଘରେ ଯେହେତୁ କ୍ଲାସ୍ ହେଉଛି, ଖୁଡ଼ି ଆମର କ୍ଲାସ୍ କରୁଛନ୍ତି, ବହୁତ ଯାହାହେଲେ 9-10 ଜଣ ସ୍ତ୍ରୀ ଲୋକମାନେ କ୍ଲାସ୍ କରୁଛନ୍ତି। ତ ପ୍ରତିବର୍ଷ ଶିବ ବାବାଙ୍କ ରଥ ଆମ ଏପଟେ ଏରିଆରେ ସବୁଆଡ଼େ ବୁଲାବୁଲି କରନ୍ତି ତାଙ୍କର ବାର୍ଷିକ ଉତ୍ସବ ତରଫରୁ। ତ ଆମ ଗାଁକୁ ତ ପ୍ରଥମେ ଆସୁଛନ୍ତି, 2-3 ବର୍ଷ ହେଲାଣି। ତ ଆଜିର ପୂର୍ବ ପ୍ରସ୍ତୁତି ସବୁ କ'ଣ କ'ଣ ରହିଛି ଆଉ ସେମାନେ ଆସିଲେ କେମିତି କ'ଣ ପୂଜା ସବୁ କରାଯାଉଛି, ଚାଲନ୍ତୁ ଏ ବ୍ଲଗ୍ ମାଧ୍ୟମରେ ଦେଖିବା ଓ ଏନ୍ଜୟ କରିବା। ଓମ୍ ଶାନ୍ତି। ତ ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି ଡ୍ୟୁଟିରୁ। ଆଉ ବର୍ତ୍ତମାନ ଖୁଡ଼ି ସବୁ ସଜାସଜି କରିଦେଇଛନ୍ତି। ଆମର ଏଠି କ୍ଲାସ୍ ବି ଚାଲିଛି। ବର୍ତ୍ତମାନ ଚାଲନ୍ତୁ, ଝୋଟି କେମିତି କ'ଣ ପକେଇବି। ତ ଆକ୍ଚୁଆଲି ମୁଁ ପ୍ରଥମରୁ ହିଁ ଭିଡ଼ିଓ କରିପାରିଥାନ୍ତି, ତ ମୋର ମୋବାଇଲ ଧରା କିଛି ନାହିଁ। ତାପରେ ବି ମୁଁ ଷ୍ଟାଣ୍ଡ କିଣିନି। ତ ଷ୍ଟାଣ୍ଡ କିଣିଲେ ନିଶ୍ଚିନ୍ତ ଆପଣମାନେ ମୁଁ କେମିତି ସବୁ ଝୋଟିର ପୂର୍ବ ପ୍ରସ୍ତୁତି କେମିତି କ'ଣ କରୁଛି ଆପଣମାନେ ଦେଖିପାରିବେ। ମୁଁ ବେଶୀ କିଛି ଜାଣିନି, ଯେତିକି ବି ଜାଣିଛି ମୁଁ ଆପଣଙ୍କୁ ଦେଖେଇ ପାରୁଛି, କହି ମାନେ ଆଖିକି ଦେଖିକି କହିପାରୁଛି। ଆଉ ଇଏ ମୋ ଝିଆରୀ ଯେଉଁ ଆସିଲା, ମିକି ଆସିଲା, ତାର 4ଟାରେ ସ୍କୁଲ ଛୁଟି ହେଲା। ଛୁଟି ହେଲା ପରେ ସେ ଆସିକି ପହଞ୍ଚିଲା। ସେଇ ସମୟ ସେ ଟିକେ ଭିଡ଼ିଓଟା କରିଦେଲା, ନଚେତ ତା ପୂର୍ବରୁ ଏତେ ସମୟ ଗଲାଣି, ଅଣ୍ଟା ଆମର କ'ଣ ହେଇଗଲାଣି। ତ ସେ ପର୍ଯ୍ୟନ୍ତ ଆସିନଥିଲା କେହି। ତ ଘରେ ତ କେହି ନଥିଲେ, ସେପଟେ ସବୁ ରହିଯାଇଥିଲେ ବ୍ୟସ୍ତରେ ସବୁ। ଆଜି ପୂଜା ଜିନିଷ ସବୁ ସଜାସଜି ଆଉ ଅଲଗା କାମରେ ସବୁ ବ୍ୟସ୍ତ ଥିଲେ କି ମୋବାଇଲ ଧରା କେହି ନଥିଲେ। ଲାଷ୍ଟକୁ ମିକି ଆସିଲା, ଧରିଲା ଆଉ ବ୍ଲଗ୍ କଲା। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଇଛି।
ଦେଖନ୍ତୁ, ରିଙ୍କୁ ଦାଦା ଆମର ଚିତା ଦଉଛନ୍ତି। ତାଙ୍କ ପିଠିରେ କାଉ ହଗିକିରି ଶୁଖି ସାରିଲାଣି ପଛେ ସେ ଜାଣିବାକୁ ନାହାନ୍ତି। ଏତେ ଚିତା ଦେବାରେ ବିଜି ଯେ।
ତ ଅଧା ଅଧା ସଜାସଜି ହେଇଛି, ଆଉ ବାକି ସମସ୍ତେ ସାଇଡ଼େ ବି ସମସ୍ତେ ପୁରା ରେଡ଼ି ହେଇଛନ୍ତି। ଏପଟେ ମିକିନି ବି ଦଉଛି ଆମର, ମିକିନି ଚିକିନି। ହଁ, ଗୋଲ ଗୋଲ ବୁଲା, ଗୋଲ ଗୋଲ ବୁଲା ହେଲା। ହଁ, ଚତୁର୍ଭୁଜା, ରାଉଣ୍ଡ ରାଉଣ୍ଡ। ସାଇଡ଼େ ସମସ୍ତେ ଦୁଆର ଦୁଆର ପୁରା ଲିପା ପୋଛା ହେଇଯାଇଛି। ସମସ୍ତେ ଦୁଆରେ ଝୋଟି ଦେଇଛନ୍ତି, ଠାକୁର ଆସିବେ। ଆଗୁଆ ମାଇଁ ଥୋଇ ସାରିଲେଣି। ମାଇଁ, ତମେ ଆଗୁଆ ଥୋଇ ସାରିଲଣି। ସମସ୍ତେ ଅପେକ୍ଷା କରୁଛନ୍ତି, ଠାକୁର ଆସିବେ, କିନ୍ତୁ ସନ୍ଧ୍ୟା ବେଳକୁ ଆସିବେ, ଦିନ ବେଳକୁ ଅପେକ୍ଷା କରୁଛନ୍ତି। କାଞ୍ଚନ, ହାଏ କରିଦିଅ। କ'ଣ କହିଲ? ସାର୍ ଫୋନ୍ କଲେ ମୋର। ତ ବାବା ଆସିବେ ଆମ ଘର ଠିକି। ତ ଆମେ ସବୁ ସଜାସଜିରେ ପୁରା ମଜି ରହିଛୁ। ପାଖାପାଖି ହେଇଗଲାଣି, ଆସିଲେଣି।
ପୂର୍ଣ୍ଣିମା, ତମେ କଣ ରେଡି ହେଇନା ଏପର୍ଯ୍ୟନ୍ତ ହେଲାଣି? ଶୀଘ୍ର ଶୀଘ୍ର।
ଆମ୍ବଟା ରଖିଲୁ, ଆମ୍ବଟା।
ଏଟା କଣ ଅଲଗା ଅଲଗା ପତ୍ର ଦେଲଣି?
ଆରେ କିଏ ଦେଖୁଛି କହିଲୁ ମୁଁ ଆଉ? ନାଇଁ, ଥିବ କଳସ ନେଇଥିଲୁ।
ଦେଖନ୍ତୁ, ରିଙ୍କୁ ଦାଦା ଆମର କେତେ ବଢିଆ ଭାବରେ ସଜେଇଲେଣି ଏବେ।
କଳସ କଳସ କଳସ
ଆଜି ବାବା ଆସିବେ ବୋଲି ଭାରି ବ୍ୟସ୍ତରେ ଅଛନ୍ତି ରିଙ୍କୁ ଦାଦା ବର୍ତ୍ତମାନ।
ସେଇଠି କଳସ। ହଁ, ଏତକ ବି ଏତକ ଅଣ୍ଟା କହିଗଲାଣି, ଏତକ ବନେଇଥିଲି ଯୋଉ।
ଦେଖନ୍ତୁ, ଏବେ ଶୁଖିଗଲାଣି, ଆହୁରି ଅଧିକ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଆମର ପତାକା ଲଗା ହେଇଛି ବି। ଆଜି ପତାକା ଉତ୍ତୋଳନ ହବ। ବସେଇବୁ ଆଜି, ବସେଇଦେ ଆଉ।
ଭଲ ଆମେ ସବୁ ସଜାସଜି ସବୁ ଶେଷ ପଟିଆ ପୁରା ହେଇଗଲା। ଆଉ ଲିଚୁ ବି ଦୁଆରେ ଲାଗିଗଲା ଆମର। ଆଉ ମିକି ବି ଏପଟେ ଲାଇଟ୍ ଲଗାଉଛି, ଲାଇଟ୍ଟା ଲାଗିଗଲା ଆମର ଏଲଟୁ ହୁଣ୍ଡି। ସବୁ ପିଲାମାନେ ବି ପୁରା ଗହଳି କରୁଛନ୍ତି। ଠାକୁର ଆସିବେ, ବୁଲାବୁଲି କରିବେ, ଯିବେ। ଏଠି ପୂଜା ବି ହବ। ଏଇ ଜାଗାଟି ଆମର ସବୁ ପୂଜା ହବ। ଡାଡୁ କୁଆଗଲା? କିଏ ଆସିବେ ଡାଡୁ? କିଏ ଆସିବେ? କିଏ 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 ଆସିବେ? କିଏ ଆସିବେ? ହୁଁ, କହିଦେ, କଦି ଆସିବେ କହିଦେ, ନମ ନମ କହିଦେ। ତ ବର୍ତ୍ତମାନ ସମସ୍ତେ ଦୀପ ଲଗାଇବାରେ ବ୍ୟସ୍ତ, କଳସ ବି ଥୋଇ ଦେଇଛନ୍ତି, କାରଣ ଆରପଟ ସାହିରେ ଠାକୁର ଆସି ପହଞ୍ଚିଗଲେଣି। ତ ସମସ୍ତେ ପୁରା ତତ୍ପରରେ ସବୁ ସଜେଇକି ଥୋଇ ଦେଉଛନ୍ତି। ସନ୍ଧ୍ୟା ସମୟରେ ଆସି ପ୍ରଭୁ ପହଞ୍ଚିଛନ୍ତି। ବହୁତ ସୁନ୍ଦର ପରିବେଶ ଲାଗୁଛି।
ସମସ୍ତେ ପରିଷ୍କାର ପରିଚ୍ଛନ୍ନ ସହିତ ପିଲାମାନେ ବି ସବୁ ଉଣ୍ଡିକି ରହିଛନ୍ତି, କେତେବେଳେ ଠାକୁର ଆସିବେ। ଆଉ ତା ସହିତ ପୂଜା ଭକ୍ତି ମନରେ ଯେକୌଣସି କାମ ଆମେ କରିବା, ଯଦି ସ୍ୱଚ୍ଛ ମନରେ କରିବା, ନିଶ୍ଚିନ୍ତ ଆମେ ଫଳ ପାଇବା। ତ ବ୍ଲଗ୍କୁ ଭଲ ଭାବରେ ଦେଖନ୍ତୁ। ଯେଉଁମାନେ ବି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟିକେ ଭଲ ପାଇବା ଦିଅନ୍ତୁ। ଓମ୍ ଶାନ୍ତି। ଓମ୍ ଶାନ୍ତି।
ଆଜିର ଏହି ସ୍ୱର୍ଣ୍ଣିମ ସନ୍ଧ୍ୟାରେ ଆମେ ସମସ୍ତେ ସେଇ ପ୍ରଭୁ ପିତା ପରମ ପିତା ପରମାତ୍ମା, ଯେ ସଂସାରକୁ ରକ୍ଷା କଲା ବାଲା, ଯେ ସମସ୍ତ ଭକ୍ତଙ୍କର ଭଗବାନ, ଯେ ସମସ୍ତଙ୍କୁ ଭକ୍ତି ଭାବରେ ବାନ୍ଧି ନେଇଥାନ୍ତି, ସେଇ ଭୋଳାନାଥ ଶିବ ବାବାଙ୍କର ସ୍ମୃତିରେ ଆମେ ତିନି ଥର ଓମ୍ ଧ୍ୱନି କରିବା। ତାପରେ ସେ ପରମାତ୍ମାଙ୍କର ଶିବ ଝଣ୍ଡାକୁ ଲହରାଇବା। ଓ ଓମ୍ ଶାନ୍ତି। ଭାଇଙ୍କୁ ଅନୁରୋଧ ବାବାଙ୍କ ଝଣ୍ଡା ଉତ୍ତୋଳନ କରିବା ପାଇଁ।
ଏଇଟା ହଁ, ସେଇ ଭିଡ଼ିଓ।
ରଥ ଆସିବ, ଓମ୍ ଶାନ୍ତି ଭବନର ଜଙ୍କିଆରୁ ଭାଇ ଭଉଣୀମାନେ ଆସିବେ। ଆଜି ଆମ ଗାଁକୁ ସେ ଭଗବାନ ଆସିବେ। ଆମ ମନରେ କେତେ ଭକ୍ତି ଭାବନା ଜାଗ୍ରତ ହେଇ ଆମେ ଦୁଆରେ ଦୁଆରେ ଲିପିକି ପିଢା ଥୋଇ ଦୀପଟିଏ ଜଳେଇ ଯାଉଛେ। ମନରେ କେତେ ଭକ୍ତି ଭାବ ସଞ୍ଚାର ହଉଛି କି ସେ ପ୍ରଭୁ ଆସିବେ। ଦେଖନ୍ତୁ, ମନକୁ ପବିତ୍ର କଲେ ନିଶ୍ଚିତ ପ୍ରଭୁଙ୍କୁ ଆମେ ପାଇପାରିବା। ସେଥିପାଇଁ ଭଗବାନ କୁହନ୍ତି, ଆମେ ଫୁଲ ଭଳି କମଳ ହେଲେ, ଫୁଲ ଭଳି କମଳ ହେଲେ, ଚନ୍ଦନ ଭଳି ବାସ୍ନା ହେଲେ, ତୁଳସୀ ଭଳି ଦୁଇ ପତ୍ରୁ ବାସିଲେ ଈଶ୍ୱରଙ୍କର ମସ୍ତକରେ ସ୍ଥାନ ପାଇପାରିବା। ସେଇଭଳି ଭଗବାନ ଆସିଛନ୍ତି। ଆଜିକୁ 87 ବର୍ଷ ହେଲା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ 27ତମ ଶିବରାତ୍ରି ପାଳନ କରୁଛି। ଏ ଅନ୍ତିମ ସମୟରେ ଯେତେବେଳେ ସଂସାରରେ ଏଇଭଳିଆ ପାପାଚାର ଭ୍ରଷ୍ଟାଚାର ବଢି ଚାଲେ, ସଂସାରରେ ଅନେକ ପାପ ତାପର ମଣିଷ ଶିକାର ହୁଏ, ସେତେବେଳେ ଭଗବାନ ଆସନ୍ତି। ଆମେ ସମସ୍ତେ ଜାଣିଛେ, ଭଗବାନ ସଂସାରକୁ ଆସି ସାରିଛନ୍ତି। ଆମେ ବି ସମସ୍ତେ ଅନୁଭବୀ। କାହିଁକି ଏ କଳିର ଅନ୍ତ ସମୟରେ ଭଗବାନ ଆସନ୍ତି, ଯେତେବେଳେ ପାପର ମାଠିଆ ଭରିଯାଏ। ସେଇ ଅନ୍ତିମ ସମୟରେ ସମସ୍ତଙ୍କୁ ଏଇ ଭଗବାନଙ୍କର ସନ୍ଦେଶ ଦେବା ପାଇଁ ଏଇ ପ୍ରୟାସ ଆମର ଜାରି ରହିଛି କି ଏ ଅନ୍ତିମ ସମୟରେ ସମସ୍ତେ ଜାଣନ୍ତୁ, ପ୍ରଭୁ ପିତା ପରମାତ୍ମା ସଂସାରକୁ ଆସିଥିଲେ ଆଉ ତାଙ୍କର ଦିବ୍ୟ କର୍ତ୍ତବ୍ୟ କରିଥିଲେ। ସତ୍ୟ ଯୁଗର ସ୍ୱର୍ଣ୍ଣିମ ଭାରତ ନିର୍ମାଣ କରିବା ପାଇଁ ଆସିଥିଲେ। ଆମେ ସମସ୍ତଙ୍କର ସହଯୋଗୀ ହୋଇ କାର୍ଯ୍ୟଟିକୁ ସମ୍ପାଦନା କରିଥିଲୁ। ଆଜିର ଏଇ ଶିବ ଝଣ୍ଡା ଆମେ ପ୍ରତିବର୍ଷ ହୋଇ ଆପଣଙ୍କ ଗ୍ରାମରେ ଲେହି ଯାଉଛେ। କି ହଉଛି ପ୍ରତ୍ୟକ୍ଷତାର ଝଣ୍ଡା। ଏଇ ଝଣ୍ଡାଟି ଆମେ ବାଉଁଶ ସୁତୁଲିରେ ବାନ୍ଧିକି ଉଡେଇ ଦଉଛେ। କି ହଉଛି ସେଇ ପ୍ରତ୍ୟକ୍ଷର ଝଣ୍ଡା। ଭଗବାନ ସେତେବେଳେ ପ୍ରତ୍ୟକ୍ଷ ହେବେ, ଆମର ଚାଲି ଚଳନ, ଆଚାର ବ୍ୟବହାର, ଆମ ମନରେ ଶୁଦ୍ଧ ପବିତ୍ରତା ଜାଗ୍ରତ ହେଲେ ସେତେବେଳେ ଈଶ୍ୱର ନିଶ୍ଚିତ ଭାବରେ ପ୍ରତ୍ୟକ୍ଷ ହେବେ। ଆମେ ସମସ୍ତେ ଭଗବାନଙ୍କର ସନ୍ତାନ। ସଂସାରକୁ ଭଗବାନ ଆମକୁ ପଠେଇଛନ୍ତି, କିଛି ଭଲ ବିଶେଷ ଗୁଣ ନେଇକି ପଠେଇଛନ୍ତି। ଆମକୁ ବାଛି ବାଛି କୋଟିଏରୁ ଗୋଟିଏ କରି ଚିହ୍ନିଛନ୍ତି। ଅବସରରେ ଆପଣମାନେ ସମସ୍ତେ ଆମେ ଭଗବାନଙ୍କର ସନ୍ତାନ। ଆମେ ସମସ୍ତେ ପରସ୍ପର ଭାଇ ଭାଇ ଭ୍ରାତୃଭାବ ନେଇ ଚଳିବା, ଭାଇଚାରା ଭାବ ନେଇ ଚଳିବା। ଆମ ଗାଁ ଦିନେ ଗୋକୁଳ ଗାଁରେ ପରିଣତ ହବ। ଆମେ ସମସ୍ତେ ହାତକୁ ହାତ ମିଳାଇ ମିଳିମିଶି ହେଇ ଚାଲିବା। କାହିଁକି ଏ ସଂସାର ହଉଛି ଖେଳ ଭଙ୍ଗୁର, କେତେବେଳେ ସଂସାରରୁ ଯିବା ଆମେ ଜାଣିନେ। ସେଥିପାଇଁ ଏ ଅଳ୍ପ ସମୟ ଭିତରେ ମାନ ମତାନ୍ତରକୁ ଭୁଲି ଆମେ ସମସ୍ତେ ଏକ ଶରୀରରେ ବାନ୍ଧି ହେବା। କାହିଁକି ଆମେ ସମସ୍ତେ ଏକ ଭଗବାନଙ୍କର ସନ୍ତାନ। ଭଗବାନ ଆସିଛନ୍ତି। ଧନ୍ୟବାଦ କରି କହୁଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଓମ୍ ଶାନ୍ତିର ଭଉଣୀମାନେ ଆସି ପହଞ୍ଚୁଛନ୍ତି, ସ୍ୱୟଂ ଶିବ ବାବା ଆସି ପହଞ୍ଚନ୍ତି। ସମସ୍ତ ଓମ୍ ଶାନ୍ତିର ଭଉଣୀମାନଙ୍କୁ ତାଳତୁମ୍ବ ଗ୍ରାମବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କର ଏଇଭଳି ରାଷ୍ଟ୍ର ମଙ୍ଗଳ, ସମାଜ ମଙ୍ଗଳରେ, ବିଶ୍ୱ କଲ୍ୟାଣରେ ଆପଣମାନେ ନିୟୋଜିତ ହେଇଛନ୍ତି। ସାରା ଜୀବନ ଆପଣମାନେ ପ୍ରତ୍ୟେକ ମୁହୂର୍ତ୍ତଟି ଜୀବନର ସମାଜ କଲ୍ୟାଣରେ ଆପଣ ନିୟୋଜିତ ହେଇଛନ୍ତି। କିଭଳି ଭାବରେ ବିଶ୍ୱରେ କଲ୍ୟାଣ ହେବ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ, ସମସ୍ତ ଜନସାଧାରଣଙ୍କର କଲ୍ୟାଣ ହେବ, ସେଥି ନିମନ୍ତେ ଆପଣ ପ୍ରତ୍ୟେକ ଦିନ ଧ୍ୟାନ କରନ୍ତି, ଶିବ ବାବାଙ୍କୁ ସ୍ମରଣ କରନ୍ତି ଆଉ ଶିବ ବାବାଙ୍କର କିରଣ ଆଶୀର୍ବାଦ
ବହୁତ ପ୍ରକାର ବାଧା ବିଘ୍ନ ବି ସାମ୍ନା କରିଛନ୍ତି।
ସମସ୍ତେ
ଝିଅ ମନା କରିଛନ୍ତି, ଭଗବାନଙ୍କ ପାଖକୁ ଯାଇକି କଣ ମା ଲାଭ ଅଛି?
ଜେଜେଙ୍କୁ ଦେ।
ବାପା ଚାଲିଗଲେ, ଭାଇ ଚାଲିଗଲେ, କେହି ତ ଆମ ପାଇଁ ନାହାନ୍ତି, ଭଗବାନ ନାହାନ୍ତି, ତୁମେ କାହିଁ ସେଠିକି ଯାଉଛ? ଆଉ ନିଜର ପୁତ୍ରକୁ ହରାଇ ମଧ୍ୟ ଭଉଣୀ ସେତେବେଳେ ଦୃଢ ମନୋବୃତ୍ତି ରଖିଥିଲେ କି ବାବା ହିଁ ମୋର ସର୍ବସ୍ୱ, ସେ ହିଁ ମୋର ମାତା, ସେ ମୋର ପିତା, ସେ ମୋର ପୁତ୍ର, ସେ ହିଁ ମୋର ସବୁ କିଛି।
ନଉନୁ ରେ। ଦେଖ ଭଗବାନ।
ଓମ୍ ଶାନ୍ତି। ଏବେ ପିତା ଭଉଣୀ ଏବଂ ଭାଇଙ୍କ ହିଁ ଦୁଇଥର ନାରା। ଶାନ୍ତି।
ଶାନ୍ତି।
ଓମ୍ ଶାନ୍ତି।
ବିଶ୍ୱ ଶାନ୍ତି।
ଜାଗ ଜାଗ ହେ ଭାରତବାସୀ ଗଣ। ଜାଗ ଜାଗ ହେ ଭାରତବାସୀ ଗଣ।
ଭାରତକୁ ଆସିଛନ୍ତି ଶିବ ଭଗବାନ।
ସ୍ୱ ପରିବର୍ତ୍ତନରେ।
ବିଶ୍ୱ ପରିବର୍ତ୍ତନ।
ସ୍ୱ ପରିବର୍ତ୍ତନରେ।
ବିଶ୍ୱ ପରିବର୍ତ୍ତନ।
ନିଜେ ବଦଳିଲେ।
ବିଶ୍ୱ ବଦଳିବ।
ନିଜେ ବଦଳିଲେ।
ବିଶ୍ୱ ବଦଳିବ।
ପାଞ୍ଚ ବିକାର, ପାଞ୍ଚ ବିକାର।
ନର୍କରୁ ଉଦ୍ଧାର।
ଓମ୍ ଶାନ୍ତି।
ବିଶ୍ୱ ଶାନ୍ତି।
ଓମ୍ ଶାନ୍ତି।
ବିଶ୍ୱ ଶାନ୍ତି।
ଓମ୍ ଶାନ୍ତି। କିଛି ଶୁଭ ବାର୍ତ୍ତା ଦେବା ପାଇଁ, ସ୍ଲୋଗାନ ଦେବା ପାଇଁ। ଓମ୍ ଶାନ୍ତି। ଭାଇ ଭଉଣୀମାନଙ୍କ ପୂଜା ହେଉଛି। ବହୁତ ବହୁତ ଧନ୍ୟବାଦ ଆମର ସରପଞ୍ଚ ଭାଇ କାଳୁ ଭାଇ। ହୁଏତ ଆପଣମାନଙ୍କ ପାଇଁ ସରପଞ୍ଚ, କିନ୍ତୁ ଆମ ପାଇଁ ଆମ କାଳୁ ଭାଇ ବହୁତ ବଢିଆ ଭାଇ। ଆଗରୁ ପ୍ରଥମେ ଯେତେବେଳେ ଆସିଥିଲୁ, ସେତେବେଳେ ବି ବହୁତ ସ୍ନେହ ପ୍ୟାର ନେଇ ଘରେ ବସେଇ ନିଜେ କୋଉଠି କ୍ଲାସ୍ କରିବା, କଣ ହବ କଣ ନାହିଁ ବୁଝେଇ ସୁଝେଇ ସବୁ ମା ମାନଙ୍କୁ ଏକାଠି କରି କ୍ଲାସ୍ ଆରମ୍ଭ କରାଇବାର ଦାୟିତ୍ୱ ନେଇଥିଲେ। ଆଉ ଏବେ ବି ବାବାଙ୍କର ଛତ୍ର ଛାୟା ତଳେ ଭାଇ ବି ସମସ୍ତ ଦାୟିତ୍ୱ ବହନ କରୁଛନ୍ତି। ତା ସାଥିରେ ଅକ୍ଷୟ ଭାଇ ଏବଂ ଆମର ସବୁ ଭାଇ ଭଉଣୀମାନେ ସାଥୀ ହେଇକି ଏକାଠି ହେଇକି ସବୁ କାର୍ଯ୍ୟ ଏକାଠି କରୁଛନ୍ତି। ବହୁତ ବଢିଆ ଲାଗୁଛି। ଆଗକୁ ଆଗକୁ ବି ବଡ ବଡ ପ୍ରୋଗ୍ରାମ କରିବା, ବଡ଼ ଦିଦିଙ୍କୁ ବି ଡାକିବା, ଆମ ଗାଁରେ ଗୋଟେ ବହୁତ ବଡ ଶୁଭ କାର୍ଯ୍ୟ କରିବା, ସମସ୍ତେ ଏକାଠି ହେଇକି ବାବାଙ୍କର ଦିବ୍ୟ ସନ୍ଦେଶ ଶୁଣିବା ଏବଂ ପ୍ରତି ମାସରେ ମଧ୍ୟ ଏକାଠି ହେବା, ପ୍ରତିଦିନ କ୍ଲାସ୍ କରିବା। ଏଭଳି ଭାବରେ ବାବାଙ୍କର ସେବା ଆମମାନଙ୍କର କର୍ତ୍ତବ୍ୟ ଏବଂ ବିଶ୍ୱ ପରିବର୍ତ୍ତନ, ଇଏ ତିନୋଟି ଯାକ କାର୍ଯ୍ୟ ଏକା ସାଥିରେ ସମ୍ଭବ ହେବ। ଓମ୍ ଶାନ୍ତି। ବହୁତ ବହୁତ ଧନ୍ୟବାଦ। ଓମ୍।
ବହୁତ ସୁନ୍ଦର ଭାବରେ ପୂଜାପୂଜି ଶେଷ ହେଲା, ସବୁ କାମ ଶେଷ ହେଲା। ଭାଇ ବି ସହଯୋଗ ବହୁତ କରୁଛି।
ଓମ୍ ଶାନ୍ତି।
ଓମ୍ ଶାନ୍ତି। ସେ କଳା କଳା ଅନ୍ଧାର ଅନ୍ଧାରି ଅନ୍ଧାରି ଦେଖାଯାଉନି। ଆଉ ଶାନ୍ତି ଲାଗିଲା, ଆତ୍ମା ଶାନ୍ତି ଲାଗିଲା। ଓମ୍ ଶାନ୍ତି। ଆଜି ବ୍ଲଗ୍ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଓମ୍ ଶାନ୍ତି, ଜୟ ଶିବ ବାବା।